ସାଙ୍ଗମାନେ, କାଲି ମୁଁ ତୋଷାଳି ମେଳା ଯାଇଥିଲି, ଏକା ଯାଇଥିଲି। ପୂର୍ବ ଭିଡ଼ିଓରେ ତୁମମାନଙ୍କୁ କହିଥିଲି ନା, ହଷ୍ଟେଲରୁ ସର୍ଟକଟ୍ ରାସ୍ତା ଅଛି। ଏକା ଚାଲି ଚାଲି ଯାଇଥିଲି। ଭଲ ଭାବରେ ମେଳା ବୁଲିକି ଚାଲି ଚାଲି ଆସିକି ହଷ୍ଟେଲରେ ପହଞ୍ଚିଗଲି। ମେଳା ବୁଲିକି ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓଟେ ବନେଇଛି। ଏବେ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଏବେ ମୁଁ ତୋଷାଳି ମେଳାରେ ପହଞ୍ଚିଗଲି। ଟାଇମ୍ ଏବେ ସନ୍ଧ୍ୟା 7ଟା। ମୁଁ ଏବେ ପହଞ୍ଚିଲି। ଏଇଟା ଗୋଟେ ଏମିତି ଗେଟ୍ କରାଯାଇଛି। ଗେଟ୍ ବହୁତ ସୁନ୍ଦର ଲାଗୁଛି। ତାପରେ ବି ଆଉ ଗୋଟେ ଗେଟ୍ ଅଛି, ସେଇଟା ବି ୟାଠୁ ସୁନ୍ଦର ହେଇଛି। ଚାଲନ୍ତୁ ଯିବା। କିଛି ଏଇ ଟାଇପ୍ର ଭିଉ। ପୋଲିସ ଭାଇମାନେ ମଧ୍ୟ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ହେଇଛି ନା? ଚାଲନ୍ତୁ ଯିବା। ଭାବିଲି ତୁମକୁ ଟିକେ ପାଖରୁ ଦେଖେଇଦେବି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ନା? ଦେଖନ୍ତୁ ସାଙ୍ଗମାନେ, ଏଇଟା ମେନ୍ ଗେଟ୍। ବହୁତ ସୁନ୍ଦର ହେଇଛି, ବହୁତ ଭଲ ଲାଗୁଛି। ଚାଲନ୍ତୁ ଯିବା। ସାଙ୍ଗମାନେ, ଏହା ହେଉଛି ମେନ୍ ଗେଟ୍। ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି 19ତମ ତୋଷାଳି ଜାତୀୟ ହସ୍ତଶିଳ୍ପ ମେଳା 2025। କିଛି ଏଇ ଟାଇପ୍ର। ସନ୍ଧ୍ୟା ସମୟ, ସନ୍ଧ୍ୟା ଏବେ 7ଟା। ବହୁତ ସୁନ୍ଦର ନଜାରା। ଏବେ ଅଳ୍ପ ଅଳ୍ପ ଲୋକ ଅଛନ୍ତି। ଏଇଟା ମେନ୍ ଗେଟ୍। ମେନ୍ ଗେଟ୍ ବହୁତ ସୁନ୍ଦର ହେଇଛି, ବହୁତ ଭଲ ଲାଗୁଛି ନା? ଦେଖନ୍ତୁ ସାଙ୍ଗମାନେ, ମେନ୍ ଗେଟ୍ ବହୁତ ସୁନ୍ଦର ହେଇଛି। ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖିବା ପାଇଁ ଚେଷ୍ଟା କରୁଛି। ସାଙ୍ଗମାନେ, ରୁମ୍ରେ ଭଏସ୍ ଓଭର କରିବା ପାଇଁ କେତେ ଅସୁବିଧା ହେଉଛି, ମୁଁ ଆପଣମାନଙ୍କୁ କହିଥିଲି। ଭାବୁଛି ଏଇଠି ହିଁ ଭଏସ୍ ଦେଇଦେବି। ଦେଖିବା, ମ୍ୟୁଜିକ୍ ବାଜିଲେ ତ ଭଏସ୍ ଦେଇ ହେବନି, କପିରାଇଟ୍ କ୍ଲେମ୍ ଆସିଯିବ ନା। ସେଥିପାଇଁ ଭାବୁଛି ଏଇଠି ହିଁ ଭିଡ଼ିଓ ବନେଇଲା ବେଳେ ହିଁ ଭଏସ୍ ଦେଇଦେବି। ଚାଲନ୍ତୁ ଭିତରକୁ ଯିବା। ସାଙ୍ଗମାନେ, ମେଳା କାଲିଠୁ ଆରମ୍ଭ ହେଲା, ଆଜି ସେକେଣ୍ଡ ଡେ। ବେଶୀ ଗହଳି ନାହିଁ, ଅଳ୍ପ ଅଳ୍ପ ଲୋକ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଗେଟ୍ ବହୁତ ସୁନ୍ଦର ହେଇଛି। ମୁଁ କେତେ ଥର କହିଲିଣି, ଗେଟ୍ ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଯିବା ଭିତରକୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଡେକୋରେସନ୍ ହେଇଛି। ଏଠି ଲେଖା ହେଇଛି ଟାଇମିଂ, ଆପଣମାନେ ପଢ଼ିପାରୁଥିବେ। 19 ତାରିଖରୁ ଆରମ୍ଭ ହେଲାଣି, 31 ମାର୍ଚ୍ଚ ଲାଷ୍ଟ ଡେଟ୍। ଆଉ ମେଳା 3ଟାରୁ ଆରମ୍ଭ, 3ଟାରୁ ରାତି 10ଟା ପର୍ଯ୍ୟନ୍ତ ଲେଖା ହେଇଛି। ଟିକେ ଅନ୍ଧାର ଆସୁଛି କ'ଣ ପାଇଁ ମୁଁ ଜାଣିପାରୁ। ଆପଣମାନେ ପଢ଼ି ନେବେ। 19 ତାରିଖରୁ ଆରମ୍ଭ ହେଲାଣି, ଆଜି ହେଉଛି 20 ତାରିଖ, ଲାଷ୍ଟ ଡେଟ୍ 31 ମାର୍ଚ୍ଚ। ତ ଜନତା ମଇଦାନରେ ହେଉଛି। ଆଉ ଓକେ ସାଙ୍ଗମାନେ, ତୋଷାଳି ମେଳା ଜନତା ମଇଦାନରେ ହେଉଛି। ଏଠି ସବୁ ଇନଫର୍ମେସନ୍ ଲେଖା ହେଇଛି, ଆପଣମାନେ ପଢ଼ି ନେବେ। ଚାଲନ୍ତୁ ଆଗକୁ ଯିବା। ସାଙ୍ଗମାନେ, ଗେଟ୍ର ଦୁଇ ପଟ ସାଇଡ଼୍କୁ ସୁନ୍ଦର ଭାବରେ ସଜେଇଛନ୍ତି। ଭିତର ପଟ ସାଇଡ଼୍କୁ ଆସିଗଲି। ବାହାର ପଟ ସାଇଡ଼୍ରୁ ଆପଣମାନଙ୍କୁ ଦେଖାଉଥିଲି, ଏବେ ମୁଁ ଭିତରକୁ ଆସିଗଲି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଗେଟ୍। ମୁଁ ଆପଣମାନଙ୍କୁ ଗେଟ୍ଟା ଟିକେ ଭଲ ଭାବରେ ଦେଖାଉଛି। କିଛି ଏଇ ଟାଇପ୍ର। ଧୀରେ ଧୀରେ ସବୁ ଲୋକମାନେ ଆସୁଛନ୍ତି। ବହୁତ ସୁନ୍ଦର ହେଇଛି ନଜାରା। ଭିତର ପଟ ସାଇଡ଼୍ର ଗେଟ୍ ଏଟା। ଆଉ ସେଲ୍ଫି ପଏଣ୍ଟ ପାଖକୁ ଯିବା। ଗୋଟେ ସୁନ୍ଦର ସେଲ୍ଫି ପଏଣ୍ଟ ହେଇଛି। ଆଉ ଏମିତି କିଛି ନଜାରା। ଆଉ ସାଙ୍ଗମାନେ ଦେଖନ୍ତୁ, ଲେଖା ହେଇଛି 19ତମ ତୋଷାଳି ଜାତୀୟ ହସ୍ତଶିଳ୍ପ ମେଳା। 19ରୁ ଆରମ୍ଭ ହେଇଗଲାଣି, 19 ମାର୍ଚ୍ଚରୁ, 31 ମାର୍ଚ୍ଚ ଲାଷ୍ଟ ଡେଟ୍। ଅପରାହ୍ନ 3ଟାରୁ ଆରମ୍ଭ, ରାତି 10ଟା ପର୍ଯ୍ୟନ୍ତ ଜନତା ମଇଦାନରେ ହେଉଛି। ଚାଲନ୍ତୁ ଆଗକୁ ଆଗକୁ ଯିବା, ମେଳା ଭଲରେ ବୁଲିବା। ଦେଖନ୍ତୁ ସାଙ୍ଗମାନେ, ଏମିତି ସବୁ ଷ୍ଟଲ୍ ଅଛି। ଏସବୁ ହ୍ୟାଣ୍ଡମେଡ୍ ଜିନିଷ କେମିତି କ'ଣ ବନଉଛନ୍ତି, ସେସବୁ ଡିସପ୍ଲେରେ ଦେଖାଉଛନ୍ତି, ଆପଣମାନେ ଦେଖନ୍ତୁ। ମୁଁ କିଛି ସମୟ ଏଠି ଠିଆ ହେଇକି ଦେଖିଲି। ଚାଲନ୍ତୁ ଆଗକୁ ଆଗକୁ ଯିବା, ମେଳା ବୁଲିବା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡମେଡ୍ ଜିନିଷ ଦେଖାଉଛନ୍ତି ଡିସପ୍ଲେରେ, କେମିତି କ'ଣ ବନଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନଉଛନ୍ତି। ଚାଲନ୍ତୁ ଆଗକୁ ଯିବା, ମେଳା ବୁଲିବା। ସୁନ୍ଦର ଭାବରେ ବନଉଛନ୍ତି ସବୁକିଛି। ଏଠି ଭଲ ଭାବରେ ଡିସପ୍ଲେ ହେଇଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଠାରେ ଗୋଟେ ସେଲ୍ଫି ପଏଣ୍ଟ ବନିଛି, ବହୁତ ସୁନ୍ଦର ହେଇଛି। ଲେଖା ହେଇଛି I love ତୋଷାଳି ମେଳା। ଏଠାରେ ସମସ୍ତେ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଛି, କପିରାଇଟ୍ କ୍ଲେମ୍ ନ ଆସୁ। ଦେଖନ୍ତୁ, ଲେଖା ହେଇଛି I love ତୋଷାଳି ମେଳା। ବହୁତ ସୁନ୍ଦର ହେଇଛି ନା? ଷ୍ଟେଜକୁ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, ବହୁତ ଭଲ ଲାଗୁଛି। ଡାଲଖାଇ ନାଚ ଦେଖିବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଏଠାରେ ଏକ ସୁନ୍ଦର ଘର ବନିଛି। ଚାଲନ୍ତୁ ତା ଭିତରକୁ ଯିବା। ତା ଭିତରେ କ'ଣ ସବୁ ଅଛି ଭଲ ଭାବରେ ଦେଖିବା। ଚାଲନ୍ତୁ ଭିତରକୁ ଯିବା, ତା ଭିତରେ ସବୁ କ'ଣ ଅଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ହାତୀଟା କେତେ ସୁନ୍ଦର ଲାଗୁଛି ନା? ବହୁତ ସୁନ୍ଦର କାମ କରିଛନ୍ତି, ମୋତେ ବହୁତ ଭଲ ଲାଗୁଛି। ଗୋଟେ ହ୍ୟାଣ୍ଡମେଡ୍ ହାତୀ।
ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଆଗକୁ ଯିବା, ଆଉ କିଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଠାରେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଡିସପ୍ଲେ ହେଇଛି। ବହୁତ ସୁନ୍ଦର ଲାଗୁଛି। ସବୁ ଶାଢ଼ୀର ନାଁ ଲେଖା ହେଇଛି, ନାଁ ଲେଖା ହେଇଛି, ଆପଣମାନେ ପଢ଼ିପାରିବେ। ଦେଖନ୍ତୁ ସାଙ୍ଗମାନେ, ଲେଖା ହେଇଛି ରତ୍ନପୁରୀ ଶାଢ଼ୀ। ଏଇ ଶାଢ଼ୀର ନେମ୍ ହେଉଛି ରତ୍ନପୁରୀ ଶାଢ଼ୀ, ଯାହାକି ବହୁତ ସୁନ୍ଦର ହେଇଛି। ସବୁକିଛି ଏମିତି ଡିସପ୍ଲେ ହେଇଛି। ଭିତରର ନଜାରା ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି, ବହୁତ ଭଲ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଶାଢ଼ୀର ନେମ୍ ହେଉଛି ଡାଇମଣ୍ଡ ଫ୍ଲାୱାର ଶାଢ଼ୀ। ଶାଢ଼ୀ ବହୁତ ସୁନ୍ଦର ହେଇଛି। ଏମିତି ବହୁତ ସାରା ଶାଢ଼ୀର କଲେକ୍ସନ୍ ଅଛି ଏଠାରେ। ବହୁତ ସୁନ୍ଦର ଭାବରେ ଡିସପ୍ଲେ କରିଛନ୍ତି, ସବୁର ନାଁ ଲେଖିଛନ୍ତି। ବହୁତ କିଛି ଜାଣିବାକୁ ମିଳିଲା ଦେଖିକି, ମୋତେ ବହୁତ ଭଲ ଲାଗିଲା। ସାଙ୍ଗମାନେ, ଏଇ ଶାଢ଼ୀର ନାଁ ହେଉଛି ବିଶ୍ୱଭାରତୀ ଶାଢ଼ୀ। ବହୁତ ସୁନ୍ଦର ହେଇଛି ଶାଢ଼ୀଟା। ଏମିତି ବହୁତ ସାରା ଶାଢ଼ୀ ଅଛି, ମୁଁ ଆପଣମାନଙ୍କୁ ଭଲସେ ଦେଖାଉଛି, ପୁରା ଫୁଲ୍ ଲୁକ୍ଟା ଦେଖାଉଛି। ମୁଁ ସାଙ୍ଗମାନେ, ପାଖକୁ ଯିବା, ଭଲ ଭାବରେ ଦେଖିବା କ'ଣ ସବୁ ଅଛି ତା ଭିତରେ। ଏତେ ସୁନ୍ଦର ଭାବରେ ବନେଇଛନ୍ତି, ଭିତରର ନଜାରା ବହୁତ ସୁନ୍ଦର, ମୋତେ ବହୁତ ଭଲ ଲାଗୁଛି। ମୋ ଭଏସ୍ ଶୁଣାଯାଉଛି ତ? ବହୁତ ଜୋର ମ୍ୟୁଜିକ୍ ବାଜୁଛି ନା? ସାଙ୍ଗମାନେ, ଏଇଠି ବହୁତ ଗହଳି। ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ନା, ସେଥିପାଇଁ ବହୁତ ଗହଳି ହେଇଛି। ବହୁତ ସୁନ୍ଦର ଭାବରେ ଡିସପ୍ଲେ କରିଛନ୍ତି, ଯାହାକି ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କହିବେ କମେଣ୍ଟ ସେକ୍ସନରେ। ସାଙ୍ଗମାନେ, ଯେଉଁ ସୁନ୍ଦର ଘରଟା ହେଇଥିଲା ତା ଭିତରକୁ ମୁଁ ଆସିଲି। ଭିତରର ନଜାରା କିଛି ଏଇ ଟାଇପ୍ର ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଶାଢ଼ୀ ଗୁଡ଼ା କିଛି ଏଇ ଟାଇପ୍ର ଡିସପ୍ଲେ ହେଇଛି, ଯାହାକି ବହୁତ ସୁନ୍ଦର ଲାଗୁଛି। ବହୁତ ଜୋର ମ୍ୟୁଜିକ୍ ବାଜୁଛି, ମୋ ଭଏସ୍ ଶୁଣାଯାଉଛି କି ନାହିଁ କହିବେ। ଆମେ ଅଡ଼ିବୁଲ୍? ଦେଖନ୍ତୁ ସାଙ୍ଗମାନେ, ଏଇ ଶାଢ଼ୀଟା ବି ବହୁତ ସୁନ୍ଦର ଲାଗୁଛି। ଏହାର ନାଁ ବି ଲେଖା ହେଇଛି, ଆପଣମାନେ ପଢ଼ି ନେବେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ। ସବୁ ଶାଢ଼ୀ ମୋତେ ବହୁତ ଭଲ ଲାଗୁଛି। ସେ ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ସମସ୍ତେ ଏଠାରେ ବୁଲିକି ଦେଖୁଛନ୍ତି, ବହୁତ ଭଲ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଶାଢ଼ୀ ସବୁ କେତେ ସୁନ୍ଦର ହେଇଛି, ବହୁତ ଭଲ ଲାଗୁଛି। ସବୁ ଶାଢ଼ୀ ମୋତେ ଭଲ ଲାଗୁଛି। ସବୁର ନାଁ ମୋତେ ଜାଣିବାକୁ ମିଳିଲା, ଯାହାକି ମୋତେ ବହୁତ ଭଲ ଲାଗିଲା। ମୁଁ ଆଗରୁ ଏସବୁ ଶାଢ଼ୀର ନାଁ ଜାଣିନଥିଲି। ଦେଖନ୍ତୁ ସାଙ୍ଗମାନେ, ଏଇ ଶାଢ଼ୀର ନେମ୍ ହେଉଛି ବିଜୟପୁରୀ ଶାଢ଼ୀ। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀର କଲେକ୍ସନ୍ ଅଛି, ମୋତେ ବହୁତ ଭଲ ଲାଗୁଛି। ସବୁକିଛି ବହୁତ ଭଲ ଭାବରେ ଡିସପ୍ଲେ ହେଇଛି। ଯାହା ହଉ ନାଁ ଲେଖିଛନ୍ତି, ଜାଣିବାକୁ ମିଳିଲା। ବହୁତ ସୁନ୍ଦର ହେଇଛି। ଏଇଟା ବି ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର ହେଇଛି ନା? ବହୁତ ଭଲ ଲାଗୁଛି। ଓକେ, ଚାଲନ୍ତୁ ସାଙ୍ଗମାନେ, ପାଖକୁ ଯିବା, ବହୁତ ଭଲ ଭାବରେ ଦେଖିବା ତା ଭିତରେ କ'ଣ ସବୁ ଅଛି। ଚାଲନ୍ତୁ ପାଖକୁ ଯିବା, ବହୁତ ସୁନ୍ଦର ଭାବରେ ଦେଖିବା। ଚାଲନ୍ତୁ ସାଙ୍ଗମାନେ, ପାଖକୁ ଯିବା, ବହୁତ ଭଲ ଭାବରେ ଦେଖିବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଶାଢ଼ୀର ନେମ୍ ହେଉଛି କୋଶଳା ରାଣୀ ଶାଢ଼ୀ। ବହୁତ ସୁନ୍ଦର ହେଇଛି ନା? ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ହେଇଛି ନା? ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କାମ ହେଇଛି। ଗଣେଶ ଭଗବାନ, ଆପଣମାନେ ପ୍ରଣାମ କରିଦିଅନ୍ତୁ। ଏଠାରେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ରଖାହେଇଛି। ସବୁ ଶାଢ଼ୀର ନାଁ ଲେଖା ହେଇଛି, ଆପଣମାନେ ଆସିଲେ ପଢ଼ିକି ଜାଣିବେ ସବୁ ଶାଢ଼ୀର ନାଁ। ଦେଖନ୍ତୁ ସାଙ୍ଗମାନେ, ଗହଳି ଟିକେ କମିଲା। ଶାଢ଼ୀ ବହୁତ ସୁନ୍ଦର ହେଇଛି। ଆପଣମାନେ ଆସିଲେ ପଢ଼ିକି ଜାଣିବେ ସବୁ ଶାଢ଼ୀର ନାଁ। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଚାନ୍ଦୁଆଟେ ଡିସପ୍ଲେ ହେଇଛି। ଏଠାରେ ମଧ୍ୟ ବହୁତ ସୁନ୍ଦର ଚାନ୍ଦୁଆଟେ ଅଛି, ଯାହାକି ବହୁତ ଭଲ ଲାଗୁଛି। ସାଙ୍ଗମାନେ, ଏଇ ସୁନ୍ଦର ଘର ଭିତରୁ ମୁଁ ବାହାରିକି ଆସିଲି। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ସଜେଇଥିଲେ, ଯାହାକି ବହୁତ ଭଲ ଲାଗୁଥିଲା। କିଛି ତ ମୁଁ ଆପଣମାନଙ୍କୁ ଭଲସେ ଦେଖେଇଲି। ଆଉ ଆ ଭିତରେ ବହୁତ ଗହଳି ଥିଲା। ଚାଲନ୍ତୁ ଆଉ କିଛି ବୁଲିବ। ସାଙ୍ଗମାନେ, ଏଇ ସୁନ୍ଦର ଘର ଭିତରଟା ମୁଁ ଆପଣମାନଙ୍କୁ ଭଲରେ ବୁଲେଇକି ଦେଖେଇଲି। ଦେଖିଲେ ନା, ତା ଭିତରେ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଥିଲା। ବହୁତ ସୁନ୍ଦର ଭାବରେ ମଧ୍ୟ ସଜେଇଥିଲେ, ଯାହାକି ମୋତେ ବହୁତ ଭଲ ଲାଗିଲା।
ସାଙ୍ଗମାନେ, ଆଉ କିଛି ବୁଲିବା। ମାନେ ଅଧଘଣ୍ଟେ ବୁଲିଲିଣି, 7ଟାରୁ ବୁଲିଲି, 7:30 ହେଇଗଲାଣି। ଭାବୁଛି ରୁମ୍କୁ ପଳେଇବି, ନହେଲେ ହଷ୍ଟେଲ ଗେଟ୍ ବନ୍ଦ ହେଇଯିବ ନା। ହଷ୍ଟେଲ ଗେଟ୍ ଆମର ଟିକେ ଜଲ୍ଦି ବନ୍ଦ ହେଉଛି। ଟାଇମ୍ ଏବେ 7:30। ଅଧଘଣ୍ଟେ ବୁଲିଲି, ଯାଉଛି ହଷ୍ଟେଲକୁ ପଳେଇବି। ଷ୍ଟଲ୍ କିଛି ବି ମୁଁ ବୁଲିନି ସାଙ୍ଗମାନେ, କିଛି ବି ଷ୍ଟଲ୍ ମୁଁ ବୁଲିନି। ବହୁତ ଭଲ ଲାଗୁଛି। ଫାଷ୍ଟ ଷ୍ଟଲ୍ ଗୋଟେ ମୁଁ ବୁଲିଲି। ସାଙ୍ଗମାନେ ଦେଖନ୍ତୁ, ଶାଢ଼ୀର ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ଗୋଟେ ଷ୍ଟଲ୍ ମୁଁ ବୁଲିଲି, କିନ୍ତୁ ଜଲ୍ଦି ଜଲ୍ଦି କିଛିଟା ଷ୍ଟଲ୍ ବୁଲି ଦେଇକି ପଳେଇବା, ନହେଲେ ହଷ୍ଟେଲ ଗେଟ୍ ବନ୍ଦ ହେଇଯିବ ଯେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି, ବହୁତ ସୁନ୍ଦର ସୁନ୍ଦର ସୁଟ୍ ଅଛି, ବହୁତ ଭଲ ଲାଗୁଛି। ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ସୁଟ୍ ପିସ୍ ଅଛି, ବହୁତ ଭଲ ଲାଗୁଛି। ଆପଣମାନେ ଆସିକି କିଣିପାରିବେ, ନେଇପାରିବେ। ବହୁତ ସୁନ୍ଦର ହେଇଛି, ଅସମ୍ କଲେକ୍ସନ୍। ସାଙ୍ଗମାନେ, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି, ବହୁତ ଭଲ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ବେଡ଼ସିଟ୍ ଅଛି। ସାଙ୍ଗମାନେ, ବହୁତ ଭଲ ଲାଗୁଛି, ଅସମ୍ କଲେକ୍ସନ୍। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଜୁତି ଅଛି, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ଆପଣମାନେ ଆସିକି ଏଠାରୁ ନେଇପାରିବେ। ଏମିତି କିଛି କିଛି ଷ୍ଟଲ୍ ମୁଁ ବୁଲିଲିଣି। ଜଲ୍ଦି ଜଲ୍ଦି ମୋତେ ଆଉ କିଛି ଷ୍ଟଲ୍ ବୁଲିକି ହଷ୍ଟେଲକୁ ଯିବାକୁ ହେବ। ମାନେ କେତେ ସୁନ୍ଦର ସୁନ୍ଦର ଫୁଲଦାନୀ ରଖାହେଇଛି, ବହୁତ ସୁନ୍ଦର ହେଇଛି। ଜଲ୍ଦି ଜଲ୍ଦି ମୋତେ ସବୁ କିଛି ଷ୍ଟଲ୍ ବୁଲିକି ହଷ୍ଟେଲକୁ ଯିବାକୁ ପଡ଼ିବ। ସବୁ କିଛି ଷ୍ଟଲ୍ ତ ବୁଲି ପାରିବିନି, କିଛି କିଛି ଷ୍ଟଲ୍ ବୁଲିକି ଯିବି ଆଉ। ବହୁତ ଭଲ ଲାଗୁଛି ନା? ଚାଲନ୍ତୁ ଆଉ କିଛି ଷ୍ଟଲ୍ ବୁଲିବା। ଭାବୁଛି ଆଉ ଗୋଟେ ଦିନ ଆସିବି, ଭଲରେ ବୁଲିବି। ଆଜି ଜଲ୍ଦି ଜଲ୍ଦିରେ ମୁଁ ସବୁ କିଛି ଆପଣମାନଙ୍କୁ ଦେଖେଇ ପାରୁନି। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍, ବହୁତ ଭଲ ଲାଗୁଛି। ବହୁତ ଭଲ ଲାଗୁଛି ନା ସାଙ୍ଗମାନେ? ଶାଢ଼ୀର ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି, ବହୁତ ଭଲ ଲାଗୁଛି। ମାନେ ଭାବୁଛି ଆଉ ଗୋଟେ ଦିନ ଆସିବି, ଭଲରେ ଆପଣମାନଙ୍କୁ ବୁଲେଇକି ଦେଖେଇବି। ଆଜି ଟାଇମ୍ ହେଇଗଲାଣି, ମୋତେ ଜଲ୍ଦି ଯିବାକୁ ପଡ଼ିବ ରୁମ୍କୁ। ଏମିତି କିଛି ଷ୍ଟଲ୍ ସବୁ ଅଛି। ଆଉ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ସୁଟ୍ ପିସ୍ ଅଛି, ବହୁତ ଭଲ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଚିକନକାରୀ କୁର୍ତ୍ତା, ବହୁତ ସୁନ୍ଦର ହେଇଛି ନା? ବହୁତ ଭଲ ଲାଗୁଛି। ସାଙ୍ଗମାନେ, ଟାଇମ୍ ଏବେ 7:45। ଜଲ୍ଦି ଜଲ୍ଦି ହଷ୍ଟେଲକୁ ଯିବାକୁ ପଡ଼ିବ, ନହେଲେ ହଷ୍ଟେଲ ଗେଟ୍ ବନ୍ଦ ହେଇଯିବ। ଚାଲି ଚାଲି ହିଁ ଆସିଥିଲି। ସୁନ୍ଦର ସୁନ୍ଦର ଚିକନକାରୀ କୁର୍ତ୍ତା। ସାଙ୍ଗମାନେ, ବହୁତ ସାରା ସୁନ୍ଦର ସୁନ୍ଦର ଷ୍ଟଲ୍ ଅଛି, ସୁନ୍ଦର ସୁନ୍ଦର ଶାଢ଼ୀ, କୁର୍ତ୍ତି, ସୁଟ୍, ବହୁତ ଭଲ ଲାଗୁଛି। ଏମିତି ସବୁ ଷ୍ଟଲ୍ ଅଛି। ଆଉ ଦୁଇପଟ ସାଇଡ଼୍ରେ ଷ୍ଟଲ୍ ସବୁ ଅଛି, ଆପଣମାନେ ଭଲରେ ବୁଲିକି ଦେଖିପାରିବେ। ବହୁତ ସ୍ପେସିୟସ୍ ଅଛି, ବହୁତ ସାରା ଷ୍ଟଲ୍ ଲାଗିଛି। ବହୁତ ଟାଇମ୍ ଦରକାର, 2-3 ଘଣ୍ଟା ଆପଣମାନେ ଭଲରେ ବୁଲିଲେ ଯାଇକି ସବୁକିଛି କଭର୍ କରିପାରିବେ। ମୋ ପାଖରେ ଏତେ ଟାଇମ୍ ନାହିଁ, 45 ମିନିଟ୍ ବୁଲିଲି, ହଷ୍ଟେଲକୁ ପଳେଇ ବି ଯାଉଛି। ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି ମୋତେ ସବୁ। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି, ମୋତେ ବହୁତ ଭଲ ଲାଗୁଛି। ଆହୁରି ବି ଷ୍ଟଲ୍ ସବୁ ବୁଲିବା ପାଇଁ ଇଚ୍ଛା ହେଉଛି, ହେଲେ ମୋ ପାଖରେ ଟାଇମ୍ ନାହିଁ। ଦିନରେ ଆସିବି, ଭଲରେ ବୁଲିବି। ଭାବୁଛି ଦିନରେ ଆସିଲେ ଭଲରେ ବୁଲିବି। ଆଉ ଗୋଟେ କେଉଁଦିନ ଆସିବି, ଭଲ ଭାବରେ ବୁଲିବି। ବହୁତ ସୁନ୍ଦର ସୁନ୍ଦର ଷ୍ଟଲ୍ ଅଛି, ଆପଣମାନେ ଜଲ୍ଦି ଜଲ୍ଦି ଆସିକି ବୁଲନ୍ତୁ। ମାନେ ଚାନ୍ଦୁଆର ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି, ଯାହାକି ମୋତେ ବହୁତ ଭଲ ଲାଗୁଛି। ବହୁତ ସାରା ଷ୍ଟଲ୍ ଅଛି, ମୋତେ ବୁଲିବା ପାଇଁ ଇଚ୍ଛା ହେଉଛି ସବୁ କିଛି, ହେଲେ ମୋ ପାଖରେ ଟାଇମ୍ ନାହିଁ ବେଶୀ। 2-3 ଘଣ୍ଟା ଟାଇମ୍ ଆଣିକି ଆସିବ, ଭଲ ଭାବରେ ବୁଲିବ। ଟାଇମ୍ରେ ଭଲରେ ସବୁକିଛି କଭର୍ କରିହେବନି। ସାଙ୍ଗମାନେ, ବହୁତ ଜୋରରେ ମ୍ୟୁଜିକ୍ ବାଜୁଛି, କପିରାଇଟ୍ କ୍ଲେମ୍ ଯେମିତି ନ ଆସୁ। ଚାଲନ୍ତୁ ସାଙ୍ଗମାନେ, ଏବେ ହଷ୍ଟେଲ ଯିବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ସୁଟ୍ ପିସ୍ ଅଛି, ଯାହାକି ମୋତେ ବହୁତ ଭଲ ଲାଗୁଛି। କଲେକ୍ସନ୍ ବହୁତ ଭଲ ଅଛି ସାଙ୍ଗମାନେ, ଟପ୍ ନଚ୍, ମସ୍ତ ଲାଗୁଛି। ଅସମ୍ କଲେକ୍ସନ୍, ମସ୍ତ ହେଇଛି। ଆପଣମାନେ ଆସନ୍ତୁ ସାଙ୍ଗମାନେ, ଆପଣମାନେ ତୋଷାଳି ମେଳାକୁ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ।
ବହୁତ ସୁନ୍ଦର ସୁନ୍ଦର ଷ୍ଟଲ୍ ସବୁ ଅଛି, ବହୁତ ଭଲ ଲାଗୁଛି। ମୁଁ ଯାଉଛି ଭାରି ହଷ୍ଟେଲକୁ। ବହୁତ ସୁନ୍ଦର ସୁନ୍ଦର ଷ୍ଟଲ୍ ଅଛି, ଆପଣମାନେ ଆସିକି ବୁଲି ପାରିବେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଫଟୋ ଫ୍ରେମ୍ ରଖାହେଇଛି, ବହୁତ ବଡ଼ ସାଇଜ୍ର, ବହୁତ ସୁନ୍ଦର ଲାଗୁଛି। ଆଉ କେତେ ସୁନ୍ଦର ହେଇଛି, ବହୁତ ଭଲ ଲାଗୁଛି। ତୁମେମାନେ ଭଲ ଭାବରେ ଦେଖିପାରୁଛ ତ? ମୋ ଭଏସ୍ ଶୁଣାଯାଉଛି ତ? ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଛି ନା, ଷ୍ଟେଜ୍ରେ କଲଚରାଲ ପ୍ରୋଗ୍ରାମ ହେଉଛି, ଡ୍ୟାନ୍ସ ଚାଲିଛି ଷ୍ଟେଜ୍ରେ। ମୋ ଭଏସ୍ ଶୁଣାଯାଉଛି କି ନାହିଁ କହିବ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ପେଣ୍ଟିଂ ଅଛି, ବହୁତ ବଡ଼ ସାଇଜ୍ର, ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି। ଦେଖିପାରୁଛନ୍ତି ତ କେତେ ସୁନ୍ଦର କାମ ହେଇଛି, ବହୁତ ଭଲ ଲାଗୁଛି ନା? ସମସ୍ତେ ଦେଖୁଛନ୍ତି, ବହୁତ ସୁନ୍ଦର ହେଇଛି। ସାଙ୍ଗମାନେ, ମୋର ବହୁତ ଲେଟ୍ ହେଇଗଲାଣି, ମୁଁ ଯାଉଛି ଜଲ୍ଦି ଜଲ୍ଦି ହଷ୍ଟେଲ ପଳେଇବି। ତୁମେମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନ, ଗୋଟେ ଲାଇକ୍ କରିଦେବ। ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ରହୁଛି, ଟାଟା। ଆଜିର ଭିଡ଼ିଓ ତୁମମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବ। ଭିଡ଼ିଓକୁ ଏଇଠି ରଖୁଛି, ଟାଟା। ଲାଇକ୍ କରିଦେବ।